ହମାସ। ଗାଜାରୁ ଘନ ଘନ ରକେଟ୍ ମାଡ଼, ଇସ୍ରାଏଲର ବି ଜୋରଦାର ଆଟାକ୍। ଯୁଦ୍ଧରେ ଏଯାଏଁ ଗଲାଣି 3000ରୁ ଅଧିକ ଜୀବନ। ଆହୁରି ପ୍ରସ୍ତୁତ ରହିଛନ୍ତି 3 ଲକ୍ଷ ରିଜର୍ଭ ଫୋର୍ସ। ନିର୍ଦ୍ଦେଶ ମିଳିବା ମାତ୍ରେ ଗାଜାରେ ପଶିବେ ସେନା। ଯୁଦ୍ଧ ବନ୍ଦ କରିବାକୁ ଭାରତର ହସ୍ତକ୍ଷେପ ଲୋଡ଼ିଲା ପାଲେଷ୍ଟାଇନ। ଇସ୍ରାଏଲକୁ ସହାୟତାର ହାତ ବଢ଼ାଇଲା ଆମେରିକା। ଯୁଦ୍ଧାସ୍ତ୍ର ଧରି ଇସ୍ରାଏଲ ପହଞ୍ଚିଲା ପ୍ରଥମ ଆମେରିକୀୟ ବିମାନ। ନେଭାଟିମ୍ ଏୟାରବେସ୍ରେ ପହଞ୍ଚିଲା ଯୁଦ୍ଧାସ୍ତ୍ର। କାଲି ନେତାନ୍ୟାହୁଙ୍କ ସହିତ ଫୋନ୍ରେ କଥା ହୋଇଥିଲେ ବାଇଡେନ୍। କହିଲେ, ହମାସ ଆକ୍ରମଣ କରି କରିଛି ମହାପାପ। ଆଫଗାନିସ୍ତାନରେ ପୁଣି ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 6.3। 4 ଦିନ ତଳେ ଆସିଥିଲା ବଡ଼ କମ୍ପନ। ଏଯାଏଁ 4000ରୁ ଅଧିକ ଲୋକଙ୍କର ଜୀବନ ଗଲାଣି। ଏବେ ପୁଣି ଥରିଲା ଆଫଗାନ ମାଟି। ଜମି ବିବାଦରୁ ଭଦ୍ରକରେ ଜଣେ ଯୁବକଙ୍କୁ ଛୁରାମାଡ଼ରୁ ଉତ୍ତେଜନା। ଗୁରୁତର ଯୁବକଙ୍କୁ ହସ୍ପିଟାଲ ଆଣିବା ପରେ ହସ୍ପିଟାଲରେ ଉଭୟ ଗୋଷ୍ଠୀ ପିଟାପିଟି। ଘଟଣାସ୍ଥଳକୁ ଆସିଥିବା ପୋଲିସକୁ ବି ଆକ୍ରମଣ। ଜବାବରେ ପୋଲିସର ଲାଠିଚାଳନା। ଦୁଇ ଜଣଙ୍କୁ ଅଟକ ରଖି ଜେରା। ରାଜଧାନୀ ରାତିରେ ଲୁଟେରାଙ୍କର ଉତ୍ପାତ। ପୁରୁଣା ଭୁବନେଶ୍ୱର ଅଞ୍ଚଳରେ ଦୁଇ ଭାଇଙ୍କୁ ବନ୍ଧୁକ ଦେଖାଇ ଲୁଟ୍। ସୁନା ଚେନ୍ ଓ ବ୍ରେସଲେଟ୍ ନେଇ ଚମ୍ପଟ। ସିସିଟିଭିରେ କଏଦ ହେଲା ଲୁଟ୍ର ଚିତ୍ର। ଲିଙ୍ଗରାଜ ପୋଲିସର ତଦନ୍ତ। କାଲିଠାରୁ ମାଲକାନଗିରିରୁ ଆରମ୍ଭ ହେବ ଲକ୍ଷ୍ମୀ ଯୋଜନାରେ ବସ୍ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାରେ ଗଡ଼ିବ 15ଟି ବସ୍। ବସ୍ଗୁଡ଼ିକ ପଞ୍ଚାୟତରୁ ବ୍ଲକ ଓ ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ ଯାଏଁ ଯାତାୟାତ। ବିଶ୍ୱକପ୍ କ୍ରିକେଟ, ଆଜି ନିଜର ଦ୍ୱିତୀୟ ମ୍ୟାଚ୍ରେ ଆଫଗାନିସ୍ତାନକୁ ଭେଟିବ ଭାରତ। ନୂଆଦିଲ୍ଲୀରେ ଦିନ 2ଟାରୁ ଲଢ଼େଇ। ପ୍ରଥମ ମ୍ୟାଚ୍ରେ କଙ୍ଗାରୁଙ୍କୁ ଚିତ୍ କରିଥିବାରୁ ରୋହିତ ଆଣ୍ଡ କୋଙ୍କ ମନୋବଳ ଦୃଢ଼। ସୂର୍ଯ୍ୟକୁମାର ଯାଦବ ଓ ସାମିଙ୍କୁ ମିଳିପାରେ ସୁଯୋଗ।